ବିବାହକୁ ଆଉ ମାସେ ପୂରିଥାନ୍ତା, ଭଗବାନ ଦେଖିପାରିଲେ ନାହିଁ ସୁଖ, ତା ପୂର୍ବରୁ ନେଇଗଲେ ସ୍ୱାମୀଙ୍କ ଜୀବନ। ଫେବୃଆରୀ 6ରେ ହୋଇଥିଲା ବାହାଘର, ଆଉ ଦିନକ ପରେ ହୋଇଥାନ୍ତା ବିବାହକୁ ମାସେ, ଯାହାକୁ ଖୁସିରେ ମନାଉଥିଲେ ଉଭୟ ପତି ପତ୍ନୀ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଗାଡ଼ି ଧକ୍କାରେ ସ୍ୱାମୀଙ୍କର ଚାଲିଗଲା ଜୀବନ। ପ୍ରତିଦିନ ପରି ସେଦିନ ବି ସେ ଯାଉଥିଲେ କାମକୁ। ଖୁସିର ସହ କାମରୁ ଫେରୁଥିବା ସମୟରେ ଘଟିଥିଲା ବଡ଼ ସଡ଼କ ଦୁର୍ଘଟଣା। ଶ୍ୱଶୁର ଘର ଦେଇଥିବା ଯୌତୁକ ଗାଡ଼ିରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଏ ଘଟଣାଟି ହେଉଛି କପ୍ତିପଦାର ମାଙ୍କଡ଼ପଡ଼ା ପଞ୍ଚାୟତ ଟାଙ୍ଗିରି ଗାଁର ଦୃଶ୍ୟ। ଜଗନ୍ନାଥ ପାଣିଗ୍ରାହୀ ବାଲେଶ୍ୱର ଜିଲ୍ଲାର ଜୟଶ୍ରୀଙ୍କୁ ବିବାହ କରିଥିଲେ। ଆଉ କିଛି ଦିନ ପରେ ବିବାହକୁ ପୁରିଥାନ୍ତା ଏକ ମାସ। ଶନିବାର ଦିନ ସନ୍ଧ୍ୟା ସମୟରେ ବିପରୀତ ଦିଗରୁ ଆସୁଥିଲା ଏକ କଲେଜ ବସ୍, ଆଉ ତାପରେ ଦୁହିଁଙ୍କ ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଇଥିଲା ମେଡ଼ିକାଲକୁ, ଆଉ ବାରିପଦା ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ ସ୍ୱାମୀ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି, କାହିଁକି ନା ବିବାହକୁ ମାତ୍ର ଏକ ମାସ ହୋଇଥିଲା।